କାହାକୁ ନ ଜଣାଇ ଟଙ୍କା ମାରିନେଲେ। ଦର୍ଶକ ବନ୍ଧୁ, ଏ ବାବୁଙ୍କର ବୁଦ୍ଧି ପ୍ରବଳ। ଏମିତି ବୁଦ୍ଧି ଖଟେଇଛନ୍ତି ଯେ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ବାବୁ ଜଣକ ଚଞ୍ଚକତା କରି ଖାତାରୁ ଉଠାଇ ନେଇଛନ୍ତି ଟଙ୍କା। ଏ ବିଷୟରେ ନା କାହାକୁ ଜଣାଇଛନ୍ତି ନା କାହାକୁ ପଚାରିଛନ୍ତି। ମନ ଇଚ୍ଛା ଟଙ୍କା ଉଠାଇ ନେଇଛନ୍ତି ଏ ବାବୁ ଜଣକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଇଲେକ୍ଟ୍ରି ଅଫିସ ଛକରେ ଥିବା କାନାଡ଼ା ବ୍ୟାଙ୍କ ଶାଖାରୁ ବିଶ୍ୱକର୍ମା ଲୌହ କର୍ମକାର ସଂଘର କୋଷାଧକ୍ଷ ଚଞ୍ଚକତା କରି ଟଙ୍କା ହଡପ କରି ନେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ସଂଘର ସଭାପତି ଏବଂ ସମ୍ପାଦକଙ୍କ ସମେତ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଥାନାରେ ଲିଖିତ ଅଭିଯୋଗ କରିବା ସହ ବିଶ୍ୱକର୍ମା ଲୌହ କର୍ମକାର ସଂଘର କୋଷାଧକ୍ଷ ଦିଲ୍ଲୀପ ମହାରଣାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମର ଦିଲ୍ଲୀପ ମହାରଣା କୋଷାଧ୍ୟକ୍ଷ ଥିଲେ, ଅର୍ଜୁନ ବି ଆମର ସମ୍ପାଦକ ଥିଲେ। ଆମର ଯେଉଁ ପଇସା ପତ୍ର ଯାହା ଯେଉଁଠୁ ହୁଏ, ଆମେ ତାଙ୍କ ଦୁଇ ଜଣଙ୍କୁ ଦେଇଦେବୁ, ସେ ଆମର ସଂଘ ତରଫରୁ ନେଇକିନି ବ୍ୟାଙ୍କ ଆକାଉଣ୍ଟରେ ରଖିବେ। କିନ୍ତୁ ବର୍ତ୍ତମାନ ସେ ବ୍ୟାଙ୍କ ଆକାଉଣ୍ଟରୁ ଦିଲ୍ଲୀପ ମହାରଣା 20,000 ଟଙ୍କା ହଡପ କରି ନେଇଯାଇଛି। ଆମ ପାଖକୁ 14 ତାରିଖ, 24 ତାରିଖ ଦିନ ମେସେଜ ଗଲା ଯେ ତୁମ ବ୍ୟାଙ୍କରୁ ପଇସା ଯାଇଛି ଭାରି। ଆମେ ଆସିକିନି ବର୍ତ୍ତମାନ କାମାକ୍ଷାନଗରରେ ପହଞ୍ଚିଲୁ। କାମାକ୍ଷାନଗରରେ ପହଞ୍ଚିବା ପରେ ସେ ବ୍ୟାଙ୍କ ମ୍ୟାନେଜର କହୁଛି, ତମର କେହି ନାହାନ୍ତି ଆଉ ସେସବୁ ଫେରାର ହେଇଛନ୍ତି ଆଉ ସେ ଆସିକିନି ପଇସାଟା ଉଠେଇକିନି ନେଇଯାଇଛି।
ଦର୍ଶକ ବନ୍ଧୁ, ଦିଲ୍ଲୀପ ଚଞ୍ଚକତା କରି ସଂଘ ବ୍ୟାଙ୍କ ଖାତାରୁ ଚଳିତ ମାସ ଏପ୍ରିଲ 11 ତାରିଖ ଦିନ 20,000 ଟଙ୍କା ଉଠାଇଥିଲେ। ଏପରିକି ସେ ସଂଘର କୌଣସି ପଦାଧିକାରୀ କିମ୍ବା ସଦସ୍ୟଙ୍କୁ ଜଣାଇ ନଥିଲେ। ଏନେଇ ସଂଘର ସଦସ୍ୟମାନେ ଦିଲ୍ଲୀପଙ୍କୁ କହିବାରୁ ସେ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ସଦସ୍ୟମାନେ କହିଛନ୍ତି।
ଯିଏକି ଦିଲ୍ଲୀପ ବାବୁ ନ ଜଣେଇ, ସମାଜକୁ ସଂଘକୁ ନ ଜଣେଇ ଫର୍ଜରୀ ଦସ୍ତଖତ ଦେଇ ନୂତନ ସମ୍ପାଦକ କରି ପଇସା ହଡ଼ପ କରି 20,000 ଟଙ୍କା ଗ୍ୟାପ୍ କରିଦେଇଛନ୍ତି। ସେ କିଛି ବୁଦ୍ଧି ନ ପାଇ ବ୍ୟାଙ୍କକୁ ଯୋଗାଯୋଗ କରିବା ପରେ ମୋବାଇଲ ମେସେଜ ଆସିଲା, ଆମେ ଜାଣିଲୁ। ତାପରେ ବ୍ୟାଙ୍କକୁ ଯୋଗାଯୋଗ କଲା ପରେ ସେ କହିଲେ ମୁଁ ଡକେଇବି, କିନ୍ତୁ ଆମେ ତାହା ବି ବିଶ୍ୱାସ ହେଲାନି। ବ୍ୟାଙ୍କରେ ଛାଡ଼ି ଥାନାରେ ଦରଖାସ୍ତ ହେଲୁ, ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ।
ଦର୍ଶକ ବନ୍ଧୁ, କାନାଡ଼ା ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ମାମଲା ପହଞ୍ଚିଛି। ସେପଟେ କୋଷାଧ୍ୟକ୍ଷ ଦିଲ୍ଲୀପ ମହାରଣା ଚମ୍ପଟ ମାରିଛି। ଢେଙ୍କାନାଳ ଜିଲ୍ଲା ବିଶ୍ୱକର୍ମା ଲୌହ କର୍ମକାର ସଂଘର ଜଏଣ୍ଟ ଜମା ଖାତାଟି ସମ୍ପାଦକ ଅର୍ଜୁନ ମହାରଣା ଏବଂ କୋଷାଧ୍ୟକ୍ଷ ଦିଲ୍ଲୀପ ମହାରଣାଙ୍କ ନାମରେ ରହିଛି। ଅଧିବେଶନ ଖାତାରେ ମନ ଇଚ୍ଛା ଲେଖି ଟଙ୍କା ହଡପ କରିବାରେ ଦିଲ୍ଲୀପ ବେଶ୍ ସିଦ୍ଧହସ୍ତ ଥିବା ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jeweler special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.